ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ପ୍ରତିଦିନ ଚାକିରି ଏବଂ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଦେଖ ଶିଖ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ନମ୍ବର 1, ମୋଦିଙ୍କ ଟିମ୍ରେ ସାମିଲ ହେଲେ 43 ନୂଆ ମୁହଁ। ବୁଧବାର 15 ଜଣ ନେତା କେନ୍ଦ୍ର କ୍ୟାବିନେଟର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହା ସହ ଅନ୍ୟ 28 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କାଲି ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ରାଷ୍ଟ୍ରପତି ଭବନ ଦରବାର ହଲରେ 43 ଜଣ ମନ୍ତ୍ରୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ମନ୍ତ୍ରୀଗଣ ହେଉଛନ୍ତି ଅନୁରାଗ ସିଂ ଠାକୁର, ଗଙ୍ଗାପୁରମ କିଷାନ ରେଡ୍ଡି, ପୁରୁଷୋତ୍ତମ ରୂପାଲା, ଭୂପେନ୍ଦ୍ର ଯାଦବ, ମନସୁଖ ମାଣ୍ଡବ୍ୟ, ହରଦୀପ ସିଂ ପୁରୀ, ରାଜକୁମାର ସିଂ, କିରଣ ରିଜିଜୁ, ପଶୁପତି କୁମାର ପାରସ, ଅଶ୍ୱିନୀ ବୈଷ୍ଣବ, ରାମଚନ୍ଦ୍ର ପ୍ରସାଦ ସିଂ, ଜ୍ୟୋତିରାଦିତ୍ୟ ମାଧବ ରାଓ ସିନ୍ଧିଆ, ଡକ୍ଟର ବୀରେନ୍ଦ୍ର କୁମାର, ସର୍ବାନନ୍ଦ ସୋନୋୱାଲ ଓ ନାରାୟଣ ରାଣେ। କାଲିର ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ସଦସ୍ୟଗଣ ଯୋଗ ଦେଇଥିଲେ। ତେବେ କେଉଁ ମନ୍ତ୍ରୀମାନଙ୍କୁ କେଉଁ ବିଭାଗ ମିଳିଛି, ଏହାର ବିସ୍ତୃତ ସୂଚନା ଭିଡ଼ିଓର ଶେଷରେ ଅଛି। ନମ୍ବର 2, ଜନଜାତି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଆଦିମ ଜନଜାତି ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା। 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡର ଦ୍ୱିତୀୟ ଲହରୀରେ ଏହି ଆଦିମ ଜନଜାତି ପରିବାରମାନଙ୍କୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟକୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଅପରପକ୍ଷରେ 60,000 ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କୁ ଏପ୍ରିଲ, ମେ ଓ ଜୁନ୍ ଏହି 3 ମାସ ପାଇଁ ଏକକାଳୀନ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଦିଆଗଲା। ଏହା ପିଲାମାନଙ୍କ ବାପା ମାଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ଝିଅମାନଙ୍କ ପାଇଁ 2400 ଟଙ୍କା ଓ ପୁଅମାନଙ୍କ ପାଇଁ 2250 ଟଙ୍କା ଦିଆଗଲା। ସମୁଦାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ନମ୍ବର 3, ଆଇଟିଆଇରେ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଥିବା ସରକାରୀ ଏବଂ ବେସରକାରୀ ଆଇଟିଆଇରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ଅର୍ଥାତ୍ 8 ଜୁଲାଇ 2021ରୁ 4 ଅଗଷ୍ଟ 2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ 1/8/2021 ତାରିଖ ସୁଦ୍ଧା 14 ବର୍ଷ ବୟସର ହୋଇଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ କିମ୍ବା ଅଷ୍ଟମ ଶ୍ରେଣୀ ପାସ୍। ଏହା ସମ୍ବନ୍ଧୀୟ ତଥ୍ୟ ସାମ୍ସ ପୋର୍ଟାଲ www.samsodisha.gov.in ବା www.dtetodisha.gov.inରେ ଉପଲବ୍ଧ ଅଛି। ସାମ୍ସ ପୋର୍ଟାଲ www.samsodisha.gov.inରେ ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟରେ 4 ଅଗଷ୍ଟ 2021 ମଧ୍ୟରେ ଅନଲାଇନରେ ଆବେଦନ କରିବେ। ନମ୍ବର 4, ନୂତନ ମନ୍ତ୍ରିମଣ୍ଡଳ ପୂର୍ବରୁ 12 ଜଣଙ୍କ ଇସ୍ତଫା। ମୋଦି ମନ୍ତ୍ରିମଣ୍ଡଳରେ ହୋଇଥିବା ଅଦଳବଦଳ ସାମ୍ନାକୁ ଆସିଛି। ନୂଆ ତାଲିକାରେ ସ୍ଥାନ ପାଇଥିବା 43 ମନ୍ତ୍ରୀ କାଲି ସନ୍ଧ୍ୟା 6ଟାରେ ଶପଥ ନେଇଛନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ମୋଟ 12 ଜଣ ମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ରାସାୟନିକ ପଦାର୍ଥ ଏବଂ ସାର ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା, ରାଜ୍ୟ ଶକ୍ତି ମନ୍ତ୍ରୀ ରତନଲାଲ କଟାରିଆ, ପଶୁପାଳନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସାମିଲ ଅଛନ୍ତି। ଏମାନଙ୍କ ବ୍ୟତୀତ ରାଜ୍ୟ ଶିକ୍ଷାମନ୍ତ୍ରୀ ସଞ୍ଜୟ ଧୋତ୍ରେ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଦେବଶ୍ରୀ ଚୌଧୁରୀ, ସାମାଜିକ ନ୍ୟାୟ ମନ୍ତ୍ରୀ ଥାୱରଚାନ୍ଦ ଗେହଲଟ, ରାଜ୍ୟ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବାବୁଲ ସୁପ୍ରିୟ ମଧ୍ୟ ମୋଦି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ପାଣିପାଗ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। 8ରୁ 9 ତାରିଖ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ବୈଷ୍ଣବଙ୍କୁ ରେଳ ଓ IT, ଧର୍ମେନ୍ଦ୍ରଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ। ସୋମବାର ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ବିଭାଗ ବଣ୍ଟନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟ ମିଳିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ସେ ରେଳ ଏବଂ IT ମନ୍ତ୍ରଣାଳୟ ମନ୍ତ୍ରୀ ହୋଇଛନ୍ତି। ନମ୍ବର 7, ପୁଣି ଆରମ୍ଭ ହେଲା ପୁରୀ ଇନ୍ଦୋର ପୁରୀ ବିଶେଷ ଟ୍ରେନ୍ ସେବା। ପୁରୀ ଇନ୍ଦୋର ପୁରୀ ବିଶେଷ ଟ୍ରେନ୍ ସେବାକୁ 2021 ଜୁଲାଇ 13 ଠାରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ପୁନଃ ଚଳାଚଳ କରିବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ମଇ ମାସ ପ୍ରଥମ ସପ୍ତାହରୁ ଏହି ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଥିଲା। ଇନ୍ଦୋର ପୁରୀ ଇନ୍ଦୋର ସ୍ପେଶାଲ ଇନ୍ଦୋରରୁ ଜୁଲାଇ 13 ଠାରୁ ପ୍ରତି ମଙ୍ଗଳବାର ଦିନ ଏବଂ ପୁରୀରୁ ଜୁଲାଇ 15 ଠାରୁ ପ୍ରତ୍ୟେକ ଗୁରୁବାର ଦିନ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ଟ୍ରେନ୍ ପାଇଁ ନିର୍ଦ୍ଧାରିତ ଷ୍ଟେସନମାନଙ୍କଠାରେ ସମୟ ସାରଣୀ ଏବଂ ରହଣି ଷ୍ଟେସନ ଅପରିବର୍ତ୍ତିତ ରହିବ। ରଥଯାତ୍ରା ସମୟରେ ଖୋର୍ଦ୍ଧା ରୋଡ ଓ ପୁରୀ ମଧ୍ୟରେ ଏହି ଟ୍ରେନ୍ ସେବା ବାତିଲ ରହିବ। ନମ୍ବର 8, ଟିକା ନେବା ପରେ କମୁଛି କୋଭିଡ ସଂକ୍ରମଣ, ସ୍ୱାସ୍ଥ୍ୟ ବିଭାଗର ସୂଚନା।
ଟିକା ନେଲେ କମିଯାଉଛି କୋଭିଡ ସଂକ୍ରମଣ ଆଶଙ୍କା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲୋକ ଟିକା ନେଇଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 0.13% ଲୋକ କୋଭିଡ ସଂକ୍ରମିତ ହୋଇଛନ୍ତି। ଟିକା ନେବା ପରେ କୋଭିଡ ସଂକ୍ରମଣ ନେଇ ତଥ୍ୟ ସଂଗ୍ରହ କରିବାକୁ ଏକ କମିଟି ଗଠନ ହୋଇଛି। କମିଟି ଜିଲ୍ଲା ସ୍ତରରୁ ଏହି ବ୍ୟକ୍ତିମାନଙ୍କ ତଥ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେଉଛି। ରାଜ୍ୟରେ 1,43,00,077 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ ସଂକ୍ରମିତ 9154। ସେହିପରି 24,48,425 ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବେଳେ ସଂକ୍ରମିତ 7806। ତେବେ ଟିକା ନେବାର 14 ଦିନ ପରେ ଯେଉଁମାନେ କୋଭିଡ ସଂକ୍ରମିତ ହେଉଛନ୍ତି, ତାହାକୁ ବ୍ରେକ୍ ଥ୍ରୁ ସଂକ୍ରମଣ କୁହାଯିବ। ତେଣୁ ଦୁଇଟି ଡୋଜ୍ ଟିକା ନେବା ପରେ କେତେଜଣ ସଂକ୍ରମିତ ହୋଇଛନ୍ତି, ତାର ସଂଶୋଧିତ ତାଲିକା ପ୍ରକାଶ ପାଇବ। ନମ୍ବର 9, ରାଜ୍ୟରେ ପୂରଣ ହେବ 10,000 ହାଇସ୍କୁଲ ଶିକ୍ଷକ ପଦ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। 4445 ହିନ୍ଦୀ, ସଂସ୍କୃତ, ପିଇଟି ଶିକ୍ଷକଙ୍କ ସମେତ 6000 ଟିଜିଟି ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା ସିବିଟି ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ସିବିଟି ମାଧ୍ୟମରେ ପରୀକ୍ଷା କରିବା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ ଏବଂ ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ପୂର୍ବରୁ ଯେତେଥର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଛି, ତାହା ଯୋଗ୍ୟତା ତଥା କ୍ୟାରିୟର ମାର୍କିଂ ଆଧାରରେ କରାଯାଇଛି। ତେବେ ଏଥର ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 10, ଅଗଷ୍ଟ 15ରୁ ଏସ୍ସିବିରେ କାର୍ଯ୍ୟକ୍ଷମ ହେବ ଏକ୍ମୋ। କଟକ ବଡ଼ ମେଡିକାଲରେ ଲାଗିବ 9 ଏକ୍ମୋ ମେସିନ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ନଅଟି ଏକ୍ମୋ ମେସିନ୍ ଆସିବ। ସବୁ ଏସ୍ସିବି ମେଡିକାଲରେ ଲାଗିବ। ଆସିବାକୁ ଥିବା ନଅଟି ଏକ୍ମୋ ମେସିନ୍ ଭିତରୁ ଛଅଟିକୁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଅଣାଯିବ। ବାକି ତିନିଟି ମେସିନ୍ ସିଏସ୍ଆର୍ ପାଣ୍ଠିରୁ କିଣାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ଇକ୍ମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ ସରିଛି। ସେମାନଙ୍କୁ ଟ୍ରେନିଂ ଦେବାକୁ କୋଲକାତା ପଠାଯିବ। ଜୁଲାଇ 31 ସୁଦ୍ଧା ଟ୍ରେନିଂ ସରିବ। ଅଗଷ୍ଟ 15 ତାରିଖରୁ ଇକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 11, ମାଟ୍ରିକ ମୂଲ୍ୟାୟନ ବିବାଦକୁ ନେଇ ମାମଲା, ବୋର୍ଡକୁ ହାଇକୋର୍ଟଙ୍କ ନୋଟିସ୍। ମାଟ୍ରିକ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଏହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ବିକଳ୍ପ ମୂଲ୍ୟାୟନ ଶୈଳୀ ନେଇ କରାଯାଇଥିବା ନିୟମାବଳୀ ଠିକ୍ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ନେଇ ଦାୟର ମାମଲାରେ ହାଇକୋର୍ଟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ, ପରୀକ୍ଷା ନିୟନ୍ତ୍ରକ, ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଓ ପିପି ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏହି ପ୍ରସଙ୍ଗରେ ପକ୍ଷ ରଖିବାକୁ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯଦି ଆବେଦନକାରୀ ଛାତ୍ରଛାତ୍ରୀ ଯଦି ଚାହିଁବେ, ତେବେ ମାମଲା ବିଚାରାଧୀନ ଥିବାବେଳେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ରାଜକୀୟ ସମ୍ମାନ ସହିତ ଦିଲୀପ କୁମାରଙ୍କୁ ଦିଆଗଲା ଅନ୍ତିମ ବିଦାୟ। ବଲିଉଡର ବରିଷ୍ଠ ଅଭିନେତା ୟୁସୁଫ ଖାନ, ଯାହାଙ୍କୁ ଲୋକେ ଦିଲୀପ କୁମାର ନାମରେ ଜାଣନ୍ତି, 98 ବର୍ଷ ବୟସରେ ବୁଧବାର ସକାଳ 7ଟା 30 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତରେ ସାରା ଦୁନିଆରେ ଶୋକର ଲହରୀ ଖେଳିଯାଇଛି। ରାଜକୀୟ ସମ୍ମାନ ସହିତ ଦିଲୀପ କୁମାରଙ୍କ ପାର୍ଥିବ ଶରୀରକୁ ତ୍ରିରଙ୍ଗରେ ଗୁଡ଼େଇ ଆମ୍ବୁଲାନ୍ସ ଯୋଗେ ସାନ୍ତାକ୍ରୁଜ କବରସ୍ଥାନକୁ ନିଆଯାଇଥିଲା। ଆମ୍ବୁଲାନ୍ସକୁ ନେବା ପୂର୍ବରୁ ଓ କବରସ୍ଥାନରେ ତାଙ୍କୁ ମାଟି ଦେବା ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ଦିଲୀପଙ୍କୁ କବରସ୍ଥାନ ନେବା ପୂର୍ବରୁ ତାଙ୍କୁ ମସଜିଦ୍ ବି ନିଆଯାଇଥିଲା। ଦିଲୀପଙ୍କ ସ୍ତ୍ରୀ ସାୟରା ବାନୋ ଲୁହଭରା ଆଖିରେ ସ୍ୱାମୀଙ୍କୁ ବିଦାୟ ଦେଇଥିବା ବେଳେ କବରସ୍ଥାନରେ ବିଗ୍ ବି ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନ ବି ଅଭିନେତାଙ୍କୁ ଶେଷ ବିଦାୟ ଦେବାକୁ ପହଞ୍ଚିଥିଲେ। ନମ୍ବର 13, ଇଞ୍ଜିନ୍ ଖରାପ, ଡବ ବଦଳାଉଛି ଭାଜପା, କହିଲା କଂଗ୍ରେସ। ଇଞ୍ଜିନ୍ ଖରାପ ହୋଇଯାଇଥିବା ବେଳେ ଡବ ବଦଳାଯାଉଛି। ମୋଦି କ୍ୟାବିନେଟର ସମ୍ପ୍ରସାରଣକୁ ନେଇ କଂଗ୍ରେସ ପକ୍ଷରୁ ଏପରି ପ୍ରତିକ୍ରିୟା ଆସିଛି। ଏଆଇସିସି ମୁଖପାତ୍ର ରଣଦୀପ ସୁରଜେୱାଲା ବୁଧବାର କହିଛନ୍ତି, ଏହା ହେଉଛି କ୍ଷମତା ଲୁଣ୍ଠନର ବଣ୍ଟନ ଏବଂ ଦଳଡିଆଙ୍କ ଥଇଥାନ। ସରକାରରେ ପ୍ରଦର୍ଶନକୁ ନେଇ ମନ୍ତ୍ରୀ କରାଯାଉ ନାହିଁ। ଯଦି ପ୍ରଦର୍ଶନ ଆଧାରରେ କ୍ୟାବିନେଟ୍ ସମ୍ପ୍ରସାରଣ କରାଯାଇଥାନ୍ତା, ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୋଭିଡ ମହାମାରୀ ସମୟରେ ସୁଶାସନ ଦେବାରେ ତାଙ୍କ ବିଫଳତା ପାଇଁ ବରଖାସ୍ତ କରାଯାଇଥାନ୍ତା। ସେହିପରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସେମାନଙ୍କ ଦୁର୍ବଳ ଭୂମିକା ପାଇଁ ବାହାର କରାଯାଇଥାନ୍ତା। ନମ୍ବର 14, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, ସେଞ୍ଚୁରୀ ତାଲିକାରେ ଆଉ ଦୁଇ ସହର। ବେଲଗାମ ହେବାରେ ଲାଗିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। କାଲି ପୁଣିଥରେ ପେଟ୍ରୋଲ ଲିଟର ପିଛା ଦାମ 35 ପଇସା ଓ ଡିଜେଲ ଦର 23 ପଇସା ମହଙ୍ଗା ହୋଇଛି। ଏହି ବର୍ଦ୍ଧିତ ଦର ପରେ ପେଟ୍ରୋଲ ଦର ସେଞ୍ଚୁରୀ ପାର କରିଥିବା ସହରଗୁଡ଼ିକ ମଧ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀ ଓ ବେଙ୍ଗଲ ରାଜଧାନୀ କୋଲକାତା ଯୋଡ଼ି ହୋଇଯାଇଛି। ପୂର୍ବରୁ ଓଡ଼ିଶା ସମେତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ଏକାଧିକ ରାଜ୍ୟର ସହରରେ ପେଟ୍ରୋଲ ଲିଟର ପିଛା ଦାମ 100 ପାର କରିଥିଲା। ନମ୍ବର 15, ରାଜ୍ୟରେ 2602 କୋଭିଡ ଆକ୍ରାନ୍ତ ଚିହ୍ନଟ, 59 ମୃତ୍ୟୁ। କମୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2602 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 99, ବାଲେଶ୍ୱରରୁ 164, ବରଗଡ଼ରୁ 13, ଭଦ୍ରକରୁ 95, ବଲାଙ୍ଗୀରରୁ 5, ବୌଦ୍ଧରୁ 21, କଟକରୁ 397, ଦେବଗଡ଼ରୁ 5, ଢେଙ୍କାନାଳରୁ 93, ଗଜପତିରୁ 9, ଗଞ୍ଜାମରୁ 8, ଜଗତସିଂହପୁରରୁ 91, ଯାଜପୁରରୁ 183, ଝାରସୁଗୁଡ଼ାରୁ 26, କଳାହାଣ୍ଡିରୁ 9, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 59, କେନ୍ଦୁଝରରୁ 72, ଖୋର୍ଦ୍ଧାରୁ 529, କୋରାପୁଟରୁ 32, ମାଲକାନଗିରିରୁ 32, ମୟୂରଭଞ୍ଜରୁ 141, ନବରଙ୍ଗପୁରରୁ 18, ନୟାଗଡ଼ରୁ 62, ନୂଆପଡ଼ାରୁ 5, ପୁରୀରୁ 174, ରାୟଗଡ଼ାରୁ 33, ସମ୍ବଲପୁରରୁ 25, ସୋନପୁରରୁ 17 ଓ ସୁନ୍ଦରଗଡ଼ରୁ 64 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 59 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 43,733 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକ ମଧ୍ୟରେ ପୁଣି 930 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନମ୍ବର 16, ବିକାଶ ପାଇଁ ସରକାର, ମୋଦି ଦେଲେ ନୂଆ ନାରା। କାଲି ନୂଆ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନାରା ଦେଇଛନ୍ତି। ନୂଆ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ମୋଦି ବିକାଶ ପାଇଁ ସରକାରର ନାରା ଦେଇଛନ୍ତି। ଲୋକଙ୍କ ଆକାଂକ୍ଷା ପୂରଣ କରିବା ପାଇଁ ତାଙ୍କ ସରକାର ଆଗାମୀ ଦିନରେ କାମ ଜାରି ରଖିବ ବୋଲି ସେ ଏହି ଅବସରରେ କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ବେଳେ ବିକାଶ ପାଇଁ ସରକାର ନାରା ବାବଦରେ ଉଲ୍ଲେଖ କରିଛନ୍ତି। ନମ୍ବର 17, ଡେଲ୍ଟା ଠାରୁ ଅଧିକ ମାରାତ୍ମକ କୋଭିଡ-19ର ଲାମ୍ବଡା ଭାରିଆଣ୍ଟ। କୋଭିଡ ଭୂତାଣୁର ଡେଲ୍ଟା ପ୍ରକରଣଠାରୁ ଲାମ୍ବଡା ପ୍ରକରଣ ଅଧିକ ମାରାତ୍ମକ, ଘାତକ। ବିଶ୍ୱର 30ରୁ ଅଧିକ ରାଷ୍ଟ୍ରରେ ଏହି ପ୍ରକରଣ ଚିହ୍ନଟ ହୋଇସାରିଛି। ବିଶେଷ କରି ପେରୁରେ ଚଳିତ ବର୍ଷ ମଇ ଓ ଜୁନ୍ ମାସରେ ଯେତିକି ସଂକ୍ରମଣ ପରିଲକ୍ଷିତ ହୋଇଛି, ସେମାନଙ୍କ ମଧ୍ୟରେ 82% ସଂକ୍ରମିତଙ୍କଠାରେ ଲାମ୍ବଡା ପ୍ରକରଣ ଚିହ୍ନଟ ହୋଇଯାଇଛି। ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଲାମ୍ବଡା ପ୍ରକରଣ ଡେଲ୍ଟାଠାରୁ ମଧ୍ୟ ଅଧିକ ଘାତକ ବିବେଚିତ ହେଉଛି। ଏହି ପ୍ରକରଣ ପେରୁରୁ ସୃଷ୍ଟି ହୋଇଥିବା ସନ୍ଦେହ କରାଯାଉଛି ଏବଂ ପରେ ଏହା ଅନ୍ୟ ରାଷ୍ଟ୍ରକୁ ବ୍ୟାପିଛି। ଏବେ ଏହା 30ରୁ ଅଧିକ ଦେଶରେ ପରିଲକ୍ଷିତ ହେଉଛି। ଏହି ପ୍ରକରଣ ପାଇଁ ପେରୁରେ କୋଭିଡ ଜନିତ ମୃତ୍ୟୁହାର ବିଶ୍ୱରେ ସର୍ବାଧିକ ରହିଛି। ନମ୍ବର 18, କୋଭିଡ ପ୍ରଭାବିତଙ୍କ ପାଇଁ କେଜରିୱାଲଙ୍କ ବଡ଼ ଘୋଷଣା। କୋଭିଡ ପ୍ରଭାବିତ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୋଭିଡରେ ନିଜର ସମ୍ପର୍କୀୟମାନଙ୍କୁ ହରାଇଥିବା ପରିବାର ପାଇଁ ସେ 50,000 ଟଙ୍କାର କ୍ଷତିପୂରଣ ସହିତ ମାସିକ 2500 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କାଲି ଏହି ସାମାଜିକ ସୁରକ୍ଷା ଯୋଜନା ସହିତ ଆର୍ଥିକ ସହାୟତା ଯୋଜନା ପ୍ରଦାନ ପାଇଁ ଏକ ପୋର୍ଟାଲ ଉନ୍ମୋଚନ କରିଛନ୍ତି। କେଜରିୱାଲ କହିଛନ୍ତି, ମୁଖ୍ୟମନ୍ତ୍ରୀ କୋଭିଡ-19 ପରିବାର ଆର୍ଥିକ ସହାୟତା ଯୋଜନାରେ ଯେଉଁ ପରିବାରର ସଦସ୍ୟ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ସେହି ପରିବାରକୁ 50,000 ଟଙ୍କାର ସହାୟତା ଦିଆଯିବ। ଏହା ବ୍ୟତୀତ ଯଦି ସମ୍ପୃକ୍ତ ବ୍ୟକ୍ତି ଜଣକ ଯଦି ରୋଜଗାର କରୁଥିବା ସଦସ୍ୟ ହୋଇଥାନ୍ତି, ତାହେଲେ ସେହି ପରିବାରକୁ ମାସିକ 2500 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ତେବେ ଏହି ଯୋଜନାରେ ଯେଉଁ ପିଲାମାନେ ସେମାନଙ୍କର କେବଳ ମାତା ପିତା କିମ୍ବା ପିତାଙ୍କୁ ହରାଇଛନ୍ତି କିମ୍ବା ଉଭୟଙ୍କୁ ହରାଇଛନ୍ତି, ତାହେଲେ ତାଙ୍କୁ 25 ବର୍ଷ ହେବା ପର୍ଯ୍ୟନ୍ତ ମାସିକ 2500 ଟଙ୍କା ମିଳିବ। ସେହିଭଳି ପିଲାମାନଙ୍କ ଶିକ୍ଷା ଦାୟିତ୍ୱ ମଧ୍ୟ ସରକାର ନେବେ। ନମ୍ବର 19, ବିଜେଡି ଛାଡ଼ି ବିଜେପିରେ ମିଶିଲେ ପୁରୁଷୋତ୍ତମ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଟାଣୁଆ ନେତା ପୁରୁଷୋତ୍ତମ ଗାଗରାଇ। ନରଣପୁରଠାରେ ଥିବା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରାଙ୍କ ଦ୍ୱାରା ପରିଚାଳିତ ସଭାରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସଭାପତିତ୍ୱରେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ଉପସ୍ଥିତିରେ ପୁରୁଷୋତ୍ତମ ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜ୍ୟ ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା ଉପସ୍ଥିତ ଥିଲେ। ନମ୍ବର 20, ନିର୍ମାଣ ହେଉଛି ଭାରତର ସର୍ବବୃହତ୍ ଭାସମାନ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ଭାରତ ନିର୍ମାଣ କରୁଛି ଦେଶର ସର୍ବବୃହତ୍ ଭାସମାନ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ତେଲେଙ୍ଗାନାର ପେଡାପାଲ୍ଲୀ ଜିଲ୍ଲା ଅନ୍ତର୍ଗତ ରାମଗୁଡ଼ମଠାରେ ନିର୍ମାଣ କରାଯାଉଛି ଏହି ସୌରଶକ୍ତି ପ୍ରକଳ୍ପ। ଏହାର ସ୍ଥାପିତ କ୍ଷମତା 100 ମେଗାୱାଟ୍ ହେବ। ଏହାକୁ ଜାତୀୟ ତାପଜ ଶକ୍ତି ନିଗମ ଅର୍ଥାତ୍ ଏନ୍ଟିପିସି ନିର୍ମାଣ କରୁଥିବା ଜଣାଯାଇଛି। ଏହି ପ୍ରକଳ୍ପକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ। ଚଳିତ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରଥମେ 15 ମେଗାୱାଟ୍ ଉତ୍ପାଦନ କ୍ଷମତା କାର୍ଯ୍ୟକ୍ଷମ ହେବ। ଏହାପରେ ପ୍ରତି ମାସରେ 10ରୁ 15 ମେଗାୱାଟ୍ ପର୍ଯ୍ୟନ୍ତ କ୍ଷମତାକୁ କାର୍ଯ୍ୟକାରୀ କରାଯିବ ବୋଲି ଜଣାଯାଇଛି। ଏକ ଜଳଭଣ୍ଡାରରେ ଏହି ସୌରଶକ୍ତି ପ୍ରକଳ୍ପ ନିର୍ମାଣ କରାଯାଉଛି। ଭାରତରେ ଗୋଟିଏ ସ୍ଥାନରେ ଏହା ସର୍ବବୃହତ୍ ଭାସମାନ ସୌରଶକ୍ତି ପ୍ରକଳ୍ପର ମାନ୍ୟତା ପାଇବାକୁ ଯାଉଛି। ସମୁଦାୟ ପ୍ରକଳ୍ପ 450 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ହେବ। ଏହି ପ୍ରକଳ୍ପରେ ମୋଟ 4.5 ଲକ୍ଷ ଫଟୋ ଭୋଲ୍ଟାଇକ୍ ପ୍ୟାନେଲ ଖଞ୍ଜାଯିବ। ନମ୍ବର 21, ସିମଲା, ମନାଲି ଆଦି ଶୈଳନିବାସରେ ଖଚାଖଚ ଭିଡ଼। ଦେଶରେ କୋଭିଡ-19ର ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ ଅନେକ ରାଜ୍ୟରେ ତାଲାବନ୍ଦ କଟକଣା ସହିତ ଯାତାୟାତ ଆଦି ଉପରୁ କଟକଣା କୋହଳ ହେବାରେ ଲାଗିଛି। ଏହାର ସୁଯୋଗ ନେଇ ସ୍ୱଚ୍ଛଳ ବର୍ଗର କିଛି ଲୋକ ସପରିବାର ଦେଶର ହିମାଚଳ ପ୍ରଦେଶରେ ଥିବା ଶୈଳନିବାସ ସିମଳା, ମନାଲି ଆଦି ସ୍ଥାନରେ ପହଞ୍ଚିବାରେ ଲାଗିଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ଏହିସବୁ ଶୈଳନିବାସରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ସେମାନେ କୋଭିଡ କଟକଣାକୁ ଆଦୌ ପାଳନ କରୁନଥିବା ଗଭୀର ଚିନ୍ତାର କାରଣ ପାଲଟିଛି।
ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନଥିବା ବେଳେ ଏବଂ ତୃତୀୟ ଲହର ଅଗଷ୍ଟରେ ଆସିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁମାନ କରୁଥିବା ବେଳେ ଏହି ଲୋକମାନଙ୍କର ଏଭଳି ଆଚରଣ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ନମ୍ବର 22, ପଶୁପତି ପାରସଙ୍କ ଶପଥକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଯାଚିକା ଦାୟର କଲେ ଚିରାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ଲୋକ ଜନଶକ୍ତି ପାର୍ଟିର ସାଂସଦ ପଶୁପତି ପାରସ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ କାଲି ତାଙ୍କ ପୁତୁରା ତଥା ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ ଦୃଢ଼ ବିରୋଧ କରିଛନ୍ତି। ପଶୁପତି ପାରସଙ୍କୁ ଏଲ୍ଜେପି ସଂସଦୀୟ ଦଳର ନେତା ଭାବେ ସ୍ୱୀକୃତି ଦେବା ବିରୋଧରେ ସେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଚିରାଗ ନିଜ ଟ୍ୱିଟର ଆକାଉଣ୍ଟରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ ତଥା ଦଳର ଅଧ୍ୟକ୍ଷଙ୍କୁ ବିରୋଧ କରିଥିବାରୁ ତାଙ୍କୁ ଲୋକ ଜନଶକ୍ତି ପାର୍ଟିରୁ ବହିଷ୍କାର କରାଯାଇଛି। ଆଉ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହୋଇଥିବାରୁ ଏହାକୁ ଦୃଢ଼ ବିରୋଧ କରାଯାଉଛି ବୋଲି ଚିରାଗ ଟ୍ୱିଟ୍ କରିଛନ୍ତି। ନମ୍ବର 23, କେନ୍ଦ୍ରରେ ଗଠନ ହେଲା ନୂଆ ମନ୍ତ୍ରଣାଳୟ। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ କେନ୍ଦ୍ର ସରକାର ସହଯୋଗ ନାଁରେ ଗୋଟିଏ ନୂଆ ମନ୍ତ୍ରଣାଳୟ ଗଠନ କରିଛନ୍ତି। ଦେଶରେ ସମବାୟ ଆନ୍ଦୋଳନକୁ ମଜବୁତ କରିବା ଓ ଏହାକୁ ନୀତିଗତ ଢାଞ୍ଚା ଦେବାକୁ ଏହି ମନ୍ତ୍ରଣାଳୟ ଗଠନ କରାଯାଇଛି। କ୍ୟାବିନେଟ୍ ସଚିବଙ୍କ ପକ୍ଷରୁ ଜାରି ରିଲିଜରେ କୁହାଯାଇଛି ଯେ ସୁଯୋଗରୁ ସମୃଦ୍ଧି ଲକ୍ଷ୍ୟ ହାସଲ କରିବା ପାଇଁ ଏପରି ଏକ ମନ୍ତ୍ରଣାଳୟ ଗଠନ କରାଯାଇଛି। ଏହା ଏକ ଐତିହାସିକ ପଦକ୍ଷେପ। ଦେଶର ସମବାୟ ଆନ୍ଦୋଳନକୁ ଏହି ମନ୍ତ୍ରଣାଳୟ ପ୍ରଶାସନିକ, ଆଇନଗତ ଓ ନୀତିଗତ ଢାଞ୍ଚା ଯୋଗାଇ ଦେବାରେ ସହାୟତା କରିବ। ତୃଣମୂଳ ସ୍ତରରେ ଲୋକଙ୍କୁ ସମବାୟ ଆନ୍ଦୋଳନ ଜରିଆରେ ସୁଯୋଗ ଯୋଗାଇ ଦେବାରେ ସହଯୋଗ ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ନମ୍ବର 24, ପଶ୍ଚିମବଙ୍ଗରେ ବଢ଼ିଲା ବିଜେପିର କନ୍ଦଳ। ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୌମିତ୍ର। ପଶ୍ଚିମବଙ୍ଗ ବିଜେପି ପାର୍ଟିର ନେତାଙ୍କ ମଧ୍ୟରେ ବଢ଼ୁଥିବା କନ୍ଦଳ ଦଳର ଚିନ୍ତା ବଢ଼ାଇଛି। କୁହାଯାଉଛି କି ନୂଆ ଟିମ୍ରେ ଜାଗା ନ ମିଳିବାକୁ ନେଇ ନିରାଶ ହୋଇଥିବା ବିଷ୍ଣୁପୁର ସାଂସଦ ସୌମିତ୍ର ଖାନ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପଦରୁ ଇସ୍ତଫା ଦେଇଛନ୍ତି। ସାଂସଦ ସୌମିତ୍ର ଇସ୍ତଫା ଦେବା ପରେ ସିଧା ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ସୌମିତ୍ର ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଅନାବଶ୍ୟକ ସମାଲୋଚନାକୁ ନିନ୍ଦା କରିଛନ୍ତି। ସେ ଶୁଭେନ୍ଦୁଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପାର୍ଟି କେବଳ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହେଉଛି। ଶୁଭେନ୍ଦୁ ବାରମ୍ବାର ଦିଲ୍ଲୀ ଯାଇ ସମସ୍ତଙ୍କୁ ପ୍ରତାରଣା କରୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, କେବଳ ସେ ହିଁ ବଳିଦାନ ଦେଉଛନ୍ତି। ପାର୍ଟିରେ ଅସନ୍ତୋଷ ରହିଥିବା କହିବା ସହିତ ଏହାଦ୍ୱାରା ଆମେ ଗଭୀର ଭାବେ ଦୁଃଖିତ। ନମ୍ବର 25, ଦିଲୀପଙ୍କୁ ମନେ ପକାଇଲେ ଇମ୍ରାନ। ହିନ୍ଦୀ ସିନେମାର କିମ୍ବଦନ୍ତୀ ଦିଲୀପ କୁମାର। ସେ ଥିଲେ ଟ୍ରାଜେଡି କିଙ୍ଗ। ଦିଲୀପ କୁମାର ଓରଫ ୟୁସୁଫ ଖାନଙ୍କ ବିୟୋଗରେ କାଲି ପୁରା ଦେଶ ଦୁଃଖିତ। ଏପରିକି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଦିଲୀପଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଦିଲୀପଙ୍କୁ ମନେ ପକାଇ ଇମ୍ରାନ ଖାନ ସମବେଦନା ଜଣାଇଛନ୍ତି। ସେ ଟ୍ୱିଟ୍ କରି ଦିଲୀପ କୁମାରଙ୍କୁ ପ୍ରଶଂସା କରିବା ସହ ଖରାପ ସମୟରେ ପାକିସ୍ତାନକୁ କିପରି ସାହାଯ୍ୟ କରିଛନ୍ତି ତାହା କହିଛନ୍ତି। ଇମ୍ରାନ ଖାନ ଲେଖିଛନ୍ତି, ଦିଲୀପ କୁମାରଙ୍କ ଦେହାନ୍ତରେ ମୁଁ ଦୁଃଖିତ। ଏସ୍କେଏମ୍ଟିଏଚ୍ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପ ଆରମ୍ଭ ହେବା ପରେ ସେ ପାଣ୍ଠି ସଂଗ୍ରହରେ ଦେଖାଇଥିବା ଉଦାରତାଙ୍କୁ ମୁଁ କଦାପି ଭୁଲିବି ନାହିଁ। ପ୍ରାରମ୍ଭିକ ପାଣ୍ଠିର 10% ସଂଗ୍ରହ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା ଏବଂ କେବଳ ପାକିସ୍ତାନ ଏବଂ ଲଣ୍ଡନରେ ତାଙ୍କର ଉପସ୍ଥିତି ହେତୁ ବିପୁଳ ପରିମାଣର ଅର୍ଥ ସଂଗ୍ରହ କରାଯାଇଥିଲା। ଦିଲୀପ କୁମାର ସର୍ବଶ୍ରେଷ୍ଠ ଏବଂ ଦକ୍ଷ ଅଭିନେତା ଥିଲେ ବୋଲି ଇମ୍ରାନ କହିଛନ୍ତି। ନମ୍ବର 26, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ତୈଳ ଦରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶର ଅର୍ଥବ୍ୟବସ୍ଥାକୁ ବର୍ବାଦ କରିଦେଇଛନ୍ତି ବୋଲି ମମତା ଅଭିଯୋଗ କରିଛନ୍ତି। ଏହା ସହ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପେଟ୍ରୋଲ ଏବଂ ଟିକା ବିଷୟରେ କହିବା ଆବଶ୍ୟକ ବୋଲି ମମତା କହିଛନ୍ତି। ବାବୁଲ ସୁପ୍ରିୟୋଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ହଟାଯିବା ପରେ ମମତା କହିଛନ୍ତି ଯେ 2024 ପୂର୍ବରୁ ବିଜେପି ପରାଜିତକୁ ମାନି ନେଇଛି। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ରାଜ୍ୟର ସମସ୍ୟା ଉପରେ ଦେଇଥିବା ଚିଠିକୁ ନେଇ ପ୍ରଧାନମନ୍ତ୍ରୀ ଏଯାଏଁ କୌଣସି ଉତ୍ତର ଦେଇନାହାନ୍ତି। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ହଟାଇବା ପାଇଁ କହିଥିଲେ ମଧ୍ୟ ତାହା ଶୁଣାଯାଉ ନାହିଁ। ନମ୍ବର 27, ଅଜଣା ଆତତାୟୀଙ୍କ ଗୁଳିରେ ହାଇତି ରାଷ୍ଟ୍ରପତି ମୃତ। କାଲି ସକାଳେ ହାଇତିର ରାଷ୍ଟ୍ରପତି ଜୋବେନାଲ ମୋଇସିଙ୍କୁ ତାଙ୍କ ଘରେ ଅଜଣା ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। ସେଠାକାର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିଲା। ଏକ ବିବୃତ୍ତିରେ ହାଇତିର ପ୍ରଧାନମନ୍ତ୍ରୀ କ୍ଲାଉଡ ଜୋସେଫ କହିଛନ୍ତି ଯେ ବୁଧବାର ଦିନ ପ୍ରାୟ ଗୋଟାଏ ସମୟରେ ପୋର୍ଟ ପ୍ରିନ୍ସରେ ଥିବା ତାଙ୍କ ବ୍ୟକ୍ତିଗତ ବାସଭବନରେ ଅଜଣା ଆତତାୟୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ରାଷ୍ଟ୍ରପତିଙ୍କ ପତ୍ନୀ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଥିବା ଜଣାପଡ଼ିଛି। ହାଇତିରେ କ୍ରେଓଲ ଓ ଫରାସୀ ଭାଷା ପ୍ରଚଳିତ ଥିବାବେଳେ ଆତତାୟୀମାନେ ସ୍ପେନୀୟ ଭାଷାରେ କଥା ହେଉଥିଲେ ବୋଲି ପ୍ରାଥମିକ ସୂଚନା ମିଳିଛି। 2017 ଫେବୃଆରୀ ମାସରୁ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଆସୁଥିବା ଜୋବେନେଲ ମୋଇସିଙ୍କ ସରକାର ଉପରେ ରାଜନୈତିକ ଚାପ ରହିଥିଲା ଏବଂ ତାଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ସେଠାରେ ବର୍ଷ ବର୍ଷ ଧରି ବିରୋଧ ପ୍ରଦର୍ଶନ କରାଯାଉଥିଲା। ନମ୍ବର 28, ଅଧାରୁ ବନ୍ଦ କରାଗଲା ଅଲିମ୍ପିକ ମଶାଲ ଶୋଭାଯାତ୍ରା। ମହାମାରୀକୁ ଆଖିଆଗରେ ରଖି ଜାପାନ ସରକାର ଅଲିମ୍ପିକ ମଶାଲ ଶୋଭାଯାତ୍ରା ଅଧାରୁ ବନ୍ଦ କରିଛନ୍ତି। ଶୁକ୍ରବାରଠାରୁ ଏହା ଟୋକିଓରେ ଆରମ୍ଭ ହେବାକୁ ଥିଲା। ପୂର୍ବରୁ ରାଷ୍ଟ୍ରସ୍ତରୀୟ ମଶାଲ ଶୋଭାଯାତ୍ରା ମାର୍ଚ୍ଚରୁ ଆରମ୍ଭ ହୋଇଥିଲା।
କ୍ୱେଟା ଓ ହିରୋସୀମା ପୂର୍ବରୁ ଏହି ଶୋଭାଯାତ୍ରା ଆୟୋଜନ ବାତିଲ ହୋଇସାରିଥିଲା। ଗହଳି କମ୍ ରହିଥିବା କାରଣରୁ ଓଗାସାୱାରାରେ ଏହା ଆୟୋଜିତ ହେବ। ଜାପାନରେ ଏହି ଶୋଭାଯାତ୍ରାକୁ ଜାପାନରେ ଅନେକ ସ୍ଥାନରେ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। କୋଭିଡ ମହାମାରୀ ଯୋଗୁଁ ସ୍ଥାନୀୟ ଜନସାଧାରଣ ଏହାକୁ ଆୟୋଜନ କରିବା ସପକ୍ଷରେ ନାହାନ୍ତି। ନମ୍ବର 29, ଓଡ଼ିଶାରୁ ମହିଳା ଏସିଆନ୍ କପ୍ ମହାରାଷ୍ଟ୍ର ସ୍ଥାନାନ୍ତର। ଓଡ଼ିଶାକୁ ମିଳିଥିବା ଏଏଫ୍ସି ମହିଳା ଏସିଆନ୍ କପ୍ ଫୁଟବଲ ପ୍ରତିଯୋଗିତାର ଆୟୋଜନ ଅଧିକାର ମହାରାଷ୍ଟ୍ର ସ୍ଥାନାନ୍ତର କରିବାକୁ ପଡ଼ିଛି। 2022 ମସିହା ଜାନୁଆରୀ 20ରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଏହି ମର୍ଯ୍ୟାଦାଜନକ ମହାଦେଶୀୟ ମହିଳା ପ୍ରତିଯୋଗିତା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ଅହମ୍ମଦାବାଦରେ ଖେଳାଯିବ ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ମଙ୍ଗଳବାର କିନ୍ତୁ ଏଥିପାଇଁ ମୁମ୍ବାଇ ଓ ପୁଣେକୁ ନୂଆ ଭେନ୍ୟୁ ଚୟନ କରାଯାଇଛି। ଏସୀୟ ଫୁଟବଲ ମହାସଂଘ ଏବଂ ସର୍ବଭାରତୀୟ ଫୁଟବଲ ସଂଘର ଆଞ୍ଚଳିକ ଆୟୋଜନ ସମିତି ଏହା ସ୍ପଷ୍ଟ କରିଛନ୍ତି। କୋଭିଡ ପରିସ୍ଥିତି କାରଣରୁ ଜୈବ ବଳୟର ଅଭାବ ଏବଂ ଖେଳାଳିଙ୍କ ଭ୍ରମଣକୁ ସୀମିତ କରିବା ଲାଗି ଆଖପାଖରେ ଥିବା ମୁମ୍ବାଇ ଓ ପୁଣେକୁ ଏହା ସ୍ଥାନାନ୍ତର କରାଗଲା ବୋଲି କୁହାଯାଇଛି। ନମ୍ବର 30, ଆସିଲା ବିସ୍ତୃତ ତାଲିକା। ଦେଖନ୍ତୁ କେଉଁ ମନ୍ତ୍ରୀ ପାଇଲେ କେଉଁ ବିଭାଗ। କାଲି 15 ଜଣ ନେତା କେନ୍ଦ୍ର କ୍ୟାବିନେଟର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହା ସହ ଅନ୍ୟ 28 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ ଏବେ ଏମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ହୋଇଛି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରଣାଳୟ, ଅମିତ ଶାହ ଗୃହ ମନ୍ତ୍ରଣାଳୟ, ନୀତିନ ଗଡ଼କରୀ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ, ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରଣାଳୟ, ନରେନ୍ଦ୍ର ସିଂ ତୋମାର କୃଷି ମନ୍ତ୍ରଣାଳୟ, ଡିଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରଣାଳୟ, ଅର୍ଜୁନ ମୁଣ୍ଡା ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ, ପୀୟୁଷ ଗୋଏଲ ବାଣିଜ୍ୟ, ଶିଳ୍ପ, ଖାଦ୍ୟ ବଣ୍ଟନ, ବୟନ, ପ୍ରହ୍ଲାଦ ଯୋଶୀ ସଂସଦୀୟ ବ୍ୟାପାର, ଖଣି ମନ୍ତ୍ରଣାଳୟ, ନାରାୟଣ ରାଣେ କ୍ଷୁଦ୍ର ମଧ୍ୟମ ଶିଳ୍ପ ମନ୍ତ୍ରଣାଳୟ, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରଣାଳୟ ସହ ସୂଚନା ପ୍ରଯୁକ୍ତିବିଦ୍ୟା, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ ମନ୍ତ୍ରଣାଳୟ, ଅନୁରାଗ ଠାକୁର ଯୁବ କ୍ରୀଡ଼ା ସହ ସୂଚନା ପ୍ରସାରଣ ମନ୍ତ୍ରଣାଳୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ, ମନସୁଖ ମାଣ୍ଡବ୍ୟ ସ୍ୱାସ୍ଥ୍ୟ, ସାର ରସାୟନ ମନ୍ତ୍ରଣାଳୟ, ସ୍ମୃତି ଇରାନୀ ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରଣାଳୟ, କିରଣ ରିଜିଜୁ ନ୍ୟାୟ ଓ ଆଇନ ମନ୍ତ୍ରଣାଳୟ, ଗିରିରାଜ ସିଂ ପଞ୍ଚାୟତିରାଜ ଓ ଗ୍ରାମ୍ୟ ବିକାଶ ମନ୍ତ୍ରଣାଳୟ, ଡକ୍ଟର ବୀରେନ୍ଦ୍ର କୁମାର ସାମାଜିକ ନ୍ୟାୟ ସଶକ୍ତିକରଣ, ପଶୁପତି କୁମାର ପାରସ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ, ପୁରୁଷୋତ୍ତମ ରୂପାଲା ମତ୍ସ୍ୟ ଗୋପାଳନ ମନ୍ତ୍ରଣାଳୟ, ଭୂପେନ୍ଦ୍ର ଯାଦବ ଶ୍ରମ ଓ ପରିବେଶ ମନ୍ତ୍ରଣାଳୟ, ମନସୁଖ ମାଣ୍ଡବ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଜକୁମାର ସିଂ ଶକ୍ତି ମନ୍ତ୍ରଣାଳୟ, ଗଜେନ୍ଦ୍ର ସିଂ ଶେଖାୱତ ଜଳଶକ୍ତି ମନ୍ତ୍ରଣାଳୟ, ରାମଚନ୍ଦ୍ର ପ୍ରସାଦ ସିଂ ଇସ୍ପାତ ମନ୍ତ୍ରଣାଳୟ, ସର୍ବାନନ୍ଦ ସୋନୋୱାଲ ଆୟୁଷ, ବନ୍ଦର, ଜାହାଜ ପରିବହନ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ ଓ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ, ଜି କିଷାନ ରେଡ୍ଡି ସାଂସ୍କୃତିକ ମନ୍ତ୍ରଣାଳୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।